ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛ? ମୁଁ ଏବେ ପୁରା ତୁମମାନଙ୍କ ପାଇଁ ଦମଦାର ଭିଡ଼ିଓ ଆଣିକି ଆସୁଛି।
समझ रहे हो? समझ रहे हो आप?
ଏବେ ମୁଁ ଆସିଛି ସାନଘାଗରାରେ। ଆଜି ହେଉଛି ସଣ୍ଡେ, ତେଣୁକରି ଲୋକମାନେ ପିକନିକ୍ କରିବା ପାଇଁ ପୁରା ଆସିଛନ୍ତି, ମାନେ ଶହେ ଶହେରେ।
ये बड़ी अच्छी बात कही आप।
ମାନେ ବହୁତ ମଜା ମସ୍ତି ହେବ ଯାହା ଲାଗୁଛି। ଦେଖାଯାଉ, ଆଗକୁ ଦେଖିବା। ପୁରା ମୁଁ ଡ୍ୟାମ୍ ଭଳିଆ ଯେଉଁ ଅଛି, ସେଇ ସାଇଡ଼୍ ମୁଁ ବସିଛି। ଟିକେ ଭାବୁଛି ମୁଁ ଫାଷ୍ଟ ଯିବି, ତ ମୁଁ କନଫ୍ୟୁଜ୍ ହେଇଯାଉଛି। ଏତେ ଲୋକ ଅଛନ୍ତି, ଟିକେ ନର୍ଭସ୍ ଲାଗୁଛି, କାହିଁକି ନା ଅଧିକ ଲୋକ ଥିଲେ ମାନେ ପାଟିରୁ କିଛି କଥା ବାହାରେନି, ସେ ହେଲା କଥା। ତ ଦେଖାଯାଉ, ଯାହା ଯେମିତି ହେବ ଦେଖାଯିବ। ତ ଚଲୋ।
मैं तो कुछ और ही समझ रहा था।
ଦେଖିବା, ତାର ଭିଉଟା ବହୁତ ମସ୍ତ ହେବ ଯାହା ଲାଗୁଛି। ତ ଚାଲ।
मेरे को जाना पड़ेगा।
ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ୟାର। ଲୋକମାନେ ବହୁତ ଆସିଛନ୍ତି ସଣ୍ଡେ ସେଥିପାଇଁ। ତ ପାହାଚ ମୁଁ ଯାଉଛି, ଦେଖାଯାଉ। ଫାର୍ଷ୍ଟ ଟାଇମ୍ ଯାଉଛି, କେମିତି ହେଇଛି ପ୍ଲେସ୍ଟା ଦେଖାଯିବ ଗଲା ପରେ। ଲୋକ ତ ବହୁତ ଯାଇସାରିଲେଣି ଦେଖିଥିଲି, ତ ମୁଁ ଏବେ ଏବେ ଆସିଛି। ଦେଖାଯାଉ କ'ଣ ହେଉଛି ଆଗକୁ। କେତେ ଉପରେ ଅଛି ଜଣା ନାହିଁ।
दिल का दरिया बह ही गया।
वाह, क्या सीन है!
हैं ये लोग? कहाँ से आते हैं ये?
बहन डर गई।
ये सब क्या देखना पड़ रहा है?
ଫାଇନାଲି ମୁଁ ୱାଟର ପାର୍କ ଏଠି ଦୋଳି ଫୋଳି ଅଛି। ସ୍କୁଲ ପିଲାରା ଏଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଆଗ ଆଡ଼କୁ ଦେଖେଇଲି, ବହୁତ ମସ୍ତ ହେଇଛି ଜାଗାଟା ବି, ଆଉ ଲୋକମାନେ ବି ବହୁତ ମସ୍ତ ମସ୍ତ ଆସିଛନ୍ତି।
ओ गॉड, एक बार दिला दे।
ଆଉ କ'ଣ କହିବି ଫ୍ରେଣ୍ଡସ୍ ମାନେ, ଏତେ ଖୁସି ଲାଗୁଛି, ଏତେ ଖୁସି।
इतनी खुशी, इतनी खुशी मुझे।
ଏବେ ବି ଲୋକମାନେ ଆସୁଛନ୍ତି, ମାନେ ନନ୍ ଷ୍ଟପ୍ ଆସୁଛନ୍ତି ଏବେ ବି ଲୋକମାନେ। କ'ଣ କହିବି ଆଉ, ଏଇ ଜାଗାରେ ମାନେ ଖାଇବା ପାଇଁ ବି ସୁବିଧା କରାହେଇଛି, ଲୋକମାନେ ଏଠି କିଣିକି ଖାଉଛନ୍ତି। ଆଉ କିଛି ତ ଅସୁବିଧା ହେବାର ନାହିଁ, ସବୁ ଖାଇବା ପିଇବା ସବୁ ମିଳୁଛି। ଫେର ଆଜି ଭୋଜି କରୁଛନ୍ତି ସଣ୍ଡେ, ସେଥିପାଇଁ ବହୁତ ଭିଡ଼ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ଗେଟ୍ ତ ମୁଁ ସେତେବେଳେ ଦେଖେଇ ପାରିନି, କାହିଁକି ନା ଟିକେଟ୍ କରିଥିଲେ, ମୁଁ ଟିକେଟ୍ କରିନଥିଲି, ସେଥିପାଇଁ। ଆଉ କୋଉ ସାଇଡ଼୍ରେ ପିକନିକ୍ ହେଉଛି ସେଇଟା ତ ମୁଁ ଦେଖେଇନି ତୁମମାନଙ୍କୁ, ଖାଲି ଯୋଉ ପଟେ ବୁଲାବୁଲି କରୁଛନ୍ତି ସେଇ ସାଇଡ଼୍ ମୁଁ ଦେଖେଇଛି ତୁମମାନଙ୍କୁ।
अच्छा।
ତ ଏବେ ମୁଁ ଯାଉଛି କୋଉ ପଟେ ଭୋଜି କରୁଛନ୍ତି ସେଇଟା ତୁମମାନଙ୍କୁ ଦେଖେଇବି।
ମାନେ କେମିତିଆ ଜାଗା ହେଇଛି ଭୋଜି କରିବା ପାଇଁ, ଭଲ କି ଖରାପ, ସେ ହେଲା କଥା। ତ ଚାଲ ଦେଖିବା।
मैं तो कुछ और ही समझ
ଫ୍ରେଣ୍ଡସ୍ ମାନେ, ଏଇ ସାଇଡ୍ ହେଉଛି ଭୋଜି କରିବା ପାଇଁ ପ୍ଲେସ୍ଟା। ସବୁ ମାନେ ବସିବା ପାଇଁ ବି ଜାଗା ମିଳିବନି ଯାହା ଲାଗୁଛି, କାହିଁକି ନା ଏତେ ଲୋକ ଆସିଛନ୍ତି ନା, ସେ ହେଲା କଥା। ସାନ ଘାଗରା ଏକ୍ସପ୍ଲୋରଟା ସରିଯାଇଛି ଫାଇନାଲି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବହୁତ ଦମଦାର ଭିଡ଼ିଓ ଆଣିକି ଆସିବି ତୁମମାନଙ୍କ ପାଇଁ। ମାନେ
अरे, कहना क्या चाहते हो?
ବହୁତ ଖୁସିରେ ଥାଅ, ମୁଁ ଖୁସିରେ ଅଛି। ବାଏ ବାଏ ଫ୍ରେଣ୍ଡସ୍ ମାନେ।